ବିଶେଷ କରିକି ଦଳିତ ମା ଭଉଣୀମାନେ ଯେଉଁ ଦୀର୍ଘ 12 ଦିନ ଧରିକି ଏଠି ଧାରଣାରେ ବସିଛନ୍ତି ନାଉଗାଁ ବ୍ଲକ ସମ୍ମୁଖରେ, ତାଙ୍କର ଦାବି କ'ଣ? ତାଙ୍କର ଦାବି ହେଉଛି ଯେ ଆମର ଉଚିତ ପାଉଣା, ଆମେ ମନରେଗା ଯୋଜନାରେ ଯେଉଁ ପଇସା ପାଇବା କଥା, ଦୈନିକ ମଜୁରୀ, ସେ କଥା ଆମକୁ ଦିଆଯାଇ ନାହିଁ।
ଜଗତସିଂହପୁର ନାଉଗାଁ ବ୍ଲକ ଆଗରେ ଦୀର୍ଘ 12 ଦିନ ଧରି ଧାରଣାରେ ବସିଥିବା 30ରୁ ଅଧିକ ଜବ୍ କାର୍ଡଧାରୀ ମହିଳାମାନଙ୍କୁ ଗତ ବିଳମ୍ବିତ ରାତ୍ରିରେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସୂଚନା ନେବାରୁ ଜଣାଯାଏ ଯେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବାଂଶ ପଞ୍ଚାୟତରେ ମନରେଗା ଦୁର୍ନୀତି ତଦନ୍ତ ଦାବି କରି ଉକ୍ତ ପଞ୍ଚାୟତର ଜବ୍ କାର୍ଡଧାରୀ ମହିଳାମାନେ ପୂର୍ବରୁ ନାଉଗାଁ ବ୍ଲକ ଆଗରେ ଦୁଇଥର ଧାରଣାରେ ବସିଥିଲେ। ବ୍ଲକ ପ୍ରଶାସନ ତାଙ୍କୁ 10 ଦିନ ଭିତରେ ତଦନ୍ତ କରାଯିବ କହି ଉଠାଇ ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ବ୍ଲକ ପ୍ରଶାସନ ତଦନ୍ତ ନ କରିବାରୁ ମହିଳାମାନେ ପୁନର୍ବାର ଗତ 19 ତାରିଖ ଠାରୁ ନାଉଗାଁ ବ୍ଲକ ଆଗରେ ଧାରଣାରେ ବସି ରହିଛନ୍ତି। ମହିଳାମାନଙ୍କର ଧାରଣା ଦେବା 10 ଦିନ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଅନ୍ୟପକ୍ଷରେ କୋଭିଡ ନିୟମକୁ ଭଙ୍ଗ କରି ବ୍ଲକ ଆଗରେ 30ରୁ ଅଧିକ ମହିଳା ବସିଥିବାକୁ ନେଇ ନାଉଗାଁ ବିଡିଓ ରଶ୍ମିରେଖା ମଲ୍ଲିକ ଏବଂ ନାଉଗାଁ ଥାନା ଆଇଆଇସି ଭରତ କୁମାର ବେହେରା ଦୁଇଟି ମାମଲା ରୁଜୁ କରି ନୀରବରେ ବସିଯାଇଥିବା ବେଳେ ପୁଣି 27 ତାରିଖ ବିଳମ୍ବିତ ରାତ୍ରି 2ଟା ସମୟରେ ଧାରଣାରତ ମହିଳାମାନେ ଶୋଇଥିବା ବେଳେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ହାତରେ ଖଣ୍ଡା, ଲୁହା ରଡ୍ ଏବଂ ଲାଠି ଧରି ସେଠାରେ ପହଞ୍ଚି ମହିଳାମାନଙ୍କୁ ଉଠାଇ ତୁରନ୍ତ ଜାଗା ଛାଡ଼ି ପଳାଇବାକୁ ଧମକ ଦେଇଥିଲେ। ଏଥିରେ ମହିଳାମାନେ ରାଜି ନ ହେବାରୁ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧାରଣାସ୍ଥଳରେ ଥିବା ଆର୍ ଆମ୍ବେଦକରଙ୍କ ଫଟୋକୁ ରାସ୍ତାରେ ଫୋପାଡ଼ି ଭାଙ୍ଗିଦେବା ସହିତ ସେଠାରେ ଥିବା 100ରୁ ଅଧିକ ଚେୟାରକୁ ଭାଙ୍ଗି ଦେଇଥିଲେ। ଏଥିରେ ମହିଳାମାନେ ଭୟଭୀତ ହୋଇ ଥାନାକୁ ଫୋନ୍ କରିବା ସମୟରେ ସେମାନଙ୍କୁ ମାଡ଼ ମାରି ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନିଆଯାଇଥିଲା। ସେହି ସମୟରେ ନାଉଗାଁ ଥାନା ଆଇଆଇସି ଭରତ କୁମାର ବେହେରା ପହଞ୍ଚି ତିନି ଜଣ ଯୁବକଙ୍କ ମଧ୍ୟରୁ ମୁଗେଇ ଗ୍ରାମର ସମୀର ଦାସ ଏବଂ ଜାମୁଦଣ୍ଡା ଗ୍ରାମର ସିଲୁ ନାୟକଙ୍କୁ କାବୁ କରିବା ସମୟରେ ଅନ୍ୟ ଜଣେ ବ୍ୟକ୍ତି ସେଠାରୁ ଖସି ପଳାଇଥିଲେ। ସେହି ଘଟଣାକୁ ଆଜି କେନ୍ଦ୍ର କରି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଯୁବ ସାମ୍ମୁଖ୍ୟ ସଭାପତି, ଅଖିଳ ଭାରତୀୟ କଂଗ୍ରେସ କମିଟି ସଭ୍ୟ ହଳଧର ସେଠୀ ଓ ବିଜେପି ଅନୁସୂଚିତ ଜାତି ଜନଜାତି ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇ ଆସି ମହିଳାମାନଙ୍କ ପାଖରେ ପହଞ୍ଚି ଉପସ୍ଥିତ ରହି ସମସ୍ୟାକୁ ବୁଝି କିପରି ତାର ସମାଧାନ କରାଯିବ ସେ ନେଇ ଆଲୋଚନା କରିଥିଲେ।
ହଳଧର ସେଠୀ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ଯୁବ ପରିଷଦର ସଭାପତି ଏବଂ କଂଗ୍ରେସ ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ।
ଦୀର୍ଘ 12 ଦିନ ହେଲା ଯେଉଁମାନେ ମହିଳାମାନେ ଏଠି ତାଙ୍କର ହକ୍ ପାଇଁ ଧାରଣାରେ ବସିଛନ୍ତି, 9 ତାରିଖ ଦିନ ରାତିରେ ତାଙ୍କ ଉପରେ ଅତି ଅମାନୁଷିକ ଭାବେ ଆକ୍ରମଣ କରାଗଲା। ଆ ଉପରେ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ବୋଧେ 27 ତାରିଖ ଦିନ ରାତିରେ ଆଟାକ୍ ହେଇଥିଲା। ଜଗତସିଂହପୁର ଜିଲ୍ଲାରେ ବୋଧହୁଏ ସମସ୍ତେ ବିଜେଡ଼ିର ବିଧାୟକ ଅଛନ୍ତି। ଗତ ୟୁପିଏ ସରକାର ସମୟରେ ଭାରତବର୍ଷର ଗରିବ ଲୋକ ଭୋକରେ ନ ରୁହନ୍ତୁ, ଭୋକିଲା ନ ରୁହନ୍ତୁ, ସମସ୍ତଙ୍କ ପାଖରେ କାମ ପହଞ୍ଚୁ ଏବଂ ସମସ୍ତଙ୍କ ପେଟକୁ ଦାନା ପହଞ୍ଚୁ, ଏ ଉଦ୍ଦେଶ୍ୟରେ ସୋନିଆ ଗାନ୍ଧୀଙ୍କର ନିଷ୍ପତ୍ତି କ୍ରମେ ୟୁପିଏ ସରକାରରେ ଏମ୍ଜିଏନ୍ଆର୍ଇଜିଏ କାର୍ଯ୍ୟ ଘୋଷଣା କରାଯାଇଥିଲା। ସେହି ଉଦ୍ଦେଶ୍ୟରେ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ୟାକୁ କାର୍ଯ୍ୟକାରୀ କର, ଯେଭଳି ଭାରତବର୍ଷରେ କୌଣସି ଗରିବ ଲୋକ ଭୋକିଲା ନ ରୁହନ୍ତି। ଦୁର୍ଭାଗ୍ୟର କଥା, ଏଠି ଗୋଟେ ସରକାର ଦୀର୍ଘ 5ଟା ଟର୍ମ ହେଲାଣି, କିନ୍ତୁ ଏ ଯେଉଁ ମହତ ଉଦ୍ଦେଶ୍ୟରେ ଯେଉଁ ଏମ୍ଜିଏନ୍ଆର୍ଇଜିଏ କଥାଟି କରାଯାଇଥିଲା, ସେ ଏଠି ବିଫଳ ହେଇଛି। ଏଥିରେ କୁହାଯାଇଥିଲା ଜବ୍ କାର୍ଡ଼ଧାରୀମାନଙ୍କୁ କାର୍ଯ୍ୟ ମିନିମମ୍ 100 ଦିନର କାର୍ଯ୍ୟ ଦିଆଯିବ। କୋଭିଡ଼ ମହାମାରୀ ସମୟରେ ଯେଉଁ ପ୍ରବାସୀ କର୍ମଜୀବୀ ଲୋକ ସବୁ ବାହାରେ ଥିଲେ, ଓଡ଼ିଶା ବାହାରେ ଥିଲେ, ସେମାନେ ଆସିଲେ। ଦୀର୍ଘ 2 ବର୍ଷ ପାଖାପାଖି ହେଲାଣି କୋଭିଡ଼ ଯନ୍ତ୍ରଣାରେ ଆମେ ଛଟପଟ ହେଉଛେ ଏବଂ ସେ ଯେଉଁ ଲୋକମାନେ, କର୍ମଜୀବୀ ଲୋକମାନେ ବାହାରେ ଥିଲେ, ଆସିଗଲେ ଏଠି, ତାଙ୍କୁ ଶୀଘ୍ର କିଭଳି କାମ ଯୋଗାଇ ଦିଆଯାଇପାରିବ ଏବଂ ସେମାନେ ଦୁଇ ପଇସା ରୋଜଗାର କଲେ ତାଙ୍କର ପରିବାର ଭରଣ ପୋଷଣ କରିବେ, ଗୁଜୁରାଣ ମେଣ୍ଟାଇବେ, ସେଥିପାଇଁ ଯେଉଁ ନିର୍ଦ୍ଦେଶ ଥିଲା ତାକୁ ଏଠି ଅକାମୀ କରିଦିଆଗଲା, ବିଫଳ କରିଦିଆଗଲା। କେଉଁଠି ମେସିନରେ କାମ କରିଦିଆହେଇଛି ଏବଂ କେଉଁଠି ଲୋକ ନାହାନ୍ତି। ଯେଉଁମାନଙ୍କ ନାଁରେ ଜବ୍ କାର୍ଡ଼ କରାଯାଇଛି ସେଠି ପ୍ରକୃତରେ ଲୋକ ନାହାନ୍ତି। ଆଶ୍ଚର୍ଯ୍ୟ, ଏ ଜିଲ୍ଲାରେ ଏଠି ଜିଲ୍ଲାପାଳ କରୁଛନ୍ତି କ'ଣ, ଏଠି ବିଡ଼ିଓ କରୁଛନ୍ତି କ'ଣ, ଏଠି ପିଡିଡିଆରଡିଏ କରୁଛନ୍ତି କ'ଣ? ଯେଉଁ ସରକାରୀ ବାବୁମାନଙ୍କର ନୈତିକ ମୂଲ୍ୟବୋଧ ଏଠି ନାହିଁ, ସେମାନଙ୍କର ଯେଉଁ ଉତ୍ତରଦାୟିତ୍ୱ, ଆକୁ ତର୍ଜମା କରିବା କଥା, ଦେଖିବା କଥା ପ୍ରକୃତରେ ଏନ୍ଆର୍ଇଜିଏସ୍ କାମଟା ଠିକ୍ ସେ ହେଉଛି କି ନାହିଁ, ଲୋକ କରୁଛନ୍ତି କି ନାହିଁ, ମେସିନ୍ କରୁଛି କି, ସେ ତର୍ଜମା କରିବା କଥା, ଦେଖିବା କଥା, ସେ ତାକୁ ଦେଖୁନାହାନ୍ତି। ଏବଂ ଯେଉଁ ଜୁନିୟର ଇଞ୍ଜିନିୟର ମାନେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ, ବିଡ଼ିଓ ମାନେ ଆକୁ ତଦାରଖ କରିବା କଥା, ସେମାନେ ମଧ୍ୟ ତଦାରଖ କରୁନାହାନ୍ତି।
କାହିଁକି ଏଭଳି, କାହା ଚାପରେ ପୋଲିସ ଆଜି ଏଭଳି ପଦକ୍ଷେପ ନେଉନି? ଏଥିପ୍ରତି ଆଜି ବିଜେପି ଆଜି ଧାରଣାସ୍ଥଳକୁ ଆସିଛି, କ'ଣ କହିବେ ୟାକୁ ନେଇକି?
ଗୋଟେ କଥା ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଦୀର୍ଘ 22 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳର ଏଠି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଫିସର ମାନେ ବିଜୁ ଜନତା ଦଳର କର୍ମୀ ଭାବରେ ଏଠି କାମ କରୁଛନ୍ତି। ବିଜୁ ଜନତା ଦଳର ଏଠି ଯେଉଁଭଳି ଭାବରେ ବ୍ଲକ ସ୍ତରରେ ପିସି କାରବାର ହେଉଛି ଏବଂ ଗରିବ ମା ଭଉଣୀ, ବିଶେଷ କରିକି ଦଳିତ ମା ଭଉଣୀମାନେ ଯେଉଁ ଦୀର୍ଘ 12 ଦିନ ଧରିକି ଏଠି ଧାରଣାରେ ବସିଛନ୍ତି ନାଉଗାଁ ବ୍ଲକ ସମ୍ମୁଖରେ, ତାଙ୍କର ଦାବି କ'ଣ? ତାଙ୍କର ଦାବି ହେଉଛି ଯେ ଆମର ଉଚିତ ପାଉଣା, ଆମେ ମନରେଗା ଯୋଜନାରେ ଯେଉଁ ପଇସା ପାଇବା କଥା ଦୈନିକ ମଜୁରୀ, ସେ କଥା ଆମକୁ ଦିଆଯାଏ ନାହିଁ। ତାଙ୍କୁ ଦୈନିକ ଦିନ 257 ଟଙ୍କା ଲେଖା ସେମାନେ ପାଇବା କଥା, ତାଙ୍କ ଆକାଉଣ୍ଟକୁ ଯାଇଛି ମାତ୍ର 82 ଟଙ୍କା। ସେଥିପାଇଁ ଧାରଣାରେ ବସିଛନ୍ତି, ଆମର ଉଚିତ ପାଉଣା ଆମକୁ ପ୍ରଶାସନ ଦଉ। କିନ୍ତୁ ଦୁଃଖ ପରିତାପର ବିଷୟ, ନିନ୍ଦନୀୟ କଥା, ଗଲା 27 ତାରିଖ ଦିନ ଏଠି ବିଜୁ ଜନତା ଦଳର ଅନେକ ଅସାମାଜିକ ଲୋକ ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କଲେ ଏବଂ ମା ଭଉଣୀମାନଙ୍କୁ ଟଣା ଓଟରା ଘୋଷଡ଼ା ଘୋଷଡ଼ି କଲେ, ତାଙ୍କୁ ଦଳିତ ବୋଲି କହିକରି ଆକ୍ଷେପ କଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆହେଇଛି 3 SC ST act ଲାଗିନାହିଁ। ଏବଂ ସବୁଠୁ ଦୁଃଖ ଏବଂ ପରିତାପର କଥା ହେଉଛି, ମହାନ ଜନନାୟକ, ସମ୍ବିଧାନ ପ୍ରଣେତା, ଭାରତ ରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଯେଉଁ ଫଟୋଚିତ୍ର ମାରିକିରି ତାଙ୍କୁ ଆଦର୍ଶ ବୋଲି ଭାବିକିରି ଯେଉଁ ମା ଭଉଣୀମାନେ ଆନ୍ଦୋଳନ କରୁଥିଲେ, ସେଇ ଫଟୋଚିତ୍ରକୁ ଅପମାନ କରାଗଲା, ସେଇ ଫଟୋଚିତ୍ରକୁ ଗୋଡ଼ରେ ମାଡ଼ି ମଚକିକି ଦଳି ଦିଆଗଲା। ଯେଉଁ ଅସାମାଜିକ ଲୋକମାନେ କଲେ, ଆଜି ତାଙ୍କୁ ପୋଲିସ ଗିରଫ କରୁନାହିଁ ଏବଂ ଏଠିକାର ପ୍ରଶାସନିକ ଅଧିକାରୀ ୟା ଉପରେ ଯେଉଁ ପଦକ୍ଷେପ ନେବା କଥା ନେଉନାହିଁ। ତେଣୁ ଇଏ ଇସ୍ୟୁ ବର୍ତ୍ତମାନ ନାଉଗାଁ ବ୍ଲକର ବାଂଶ ପଞ୍ଚାୟତର ଇସ୍ୟୁ ହେଇକି ରହିବ ନାହିଁ। ଇଏ ଇସ୍ୟୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ଏହାକୁ ଏକ ରାଜ୍ୟ ଇସ୍ୟୁରେ ପରିଣତ କରିବ। ଯଦି ଏ ମା ଭଉଣୀମାନଙ୍କୁ ଶୀଘ୍ର ନ୍ୟାୟ ନ ଦିଆଯାଏ, ଯଦି ଆମ୍ବେଦକରଙ୍କ ଫଟୋ ପ୍ରତି ଅପମାନ କରିଥିବା ସେ ଦୁର୍ବୃତ୍ତମାନଙ୍କୁ ଏଠି ପୋଲିସ ତୁରନ୍ତ ଗିରଫ ନ କରେ, ତାହେଲେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ୟାକୁ କେବଳ ରାଜ୍ୟ ଇସ୍ୟୁ ନୁହେଁ, ସମଗ୍ର ଭାରତବର୍ଷର ଇସ୍ୟୁରେ ପରିଣତ କରିବ। ଗୋଟିଏ କଥା ହେଉଛି, ଆମେ ଯେତେବେଳେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର କୀର୍ତ୍ତିରାଜି ତିଆରି କରୁଛନ୍ତି, ତାଙ୍କ ସ୍ମୃତି ରକ୍ଷା ପାଇଁ ଅନେକ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ 1949 ମସିହା ନଭେମ୍ବର 26 ଯେଉଁଦିନ ଆମର ସମ୍ବିଧାନକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା, ତାକୁ ସମ୍ବିଧାନ ଦିବସ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ପାଳନ କରୁଛନ୍ତି। ସେଇ ଆମ୍ବେଦକରଙ୍କ ପ୍ରତି ଯେଉଁଭଳି ଭାବରେ ଅପମାନ ହେଇଛି, ଇଏ ବିଜୁ ଜନତା ଦଳର ଅସଲ ମୁଖା ଖୋଲୁଛି। ବିଜୁ ଜନତା ଦଳ ଆଜି କ୍ଷମତା ପାଇବା ପାଇଁ ସେମାନେ କୌଣସି ନ୍ୟାୟୋଚିତ କଥା ଭିତରେ ନାହାନ୍ତି ଏବଂ ପିସି କାରବାରରେ ଟଙ୍କା ରୋଜଗାର କରିବା ପାଇଁ।
ଜଗତସିଂହପୁର ନାଉଗାଁରୁ ଅଜିତ କୁମାର ଓଝାଙ୍କ ରିପୋର୍ଟ, newsonodia.in।